ଜୟ ଜଗନ୍ନାଥ। ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆଉ ଟାଇମ୍ ଆସିକି ହେଇଗଲାଣି 12:20 ହେଲାଣି। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ମୁଁ ଭଲ ଅଛି, ଟିକେ ଦେହ ଭଲ ହେଇଯାଇଛି। ଆଉ ଦେହ ଭଲ ନହେଲେ ବି ଆପଣମାନଙ୍କ ପାଇଁ ଦେହ ଭଲ ହେଇକି ଭିଡ଼ିଓ ଆଗକୁ ଆସିବାକୁ ପଡ଼ିବ। ଆଉ କ'ଣ କୁହନ୍ତୁ, ଆଜି ମୁଁ ଶାଢ଼ୀ କଲେକ୍ସନ୍ ପାର୍ଟ 1 ଆଣିଛି, ଫ୍ୟାନ୍ସି ଶାଢ଼ୀ ଯାହା ଯେତିକି ଅଛି। ଆଶା କରୁଛି ଆପଣ ବହୁତ ସାରା ଭଲ ପାଇବା ଦେବେ ମୋ ଶାଢ଼ୀ କଲେକ୍ସନରେ। ଆଉ ସେଇ ଶାଢ଼ୀ ଏମିତି ସକାଳୁ ତାକୁ ଥୁଆ ହେଇଛି, ଥୋଇଛି, ଯାଉଛି। ଲଙ୍ଗ ଭିଡ଼ିଓ ଦେବିନି, କାରଣ ମାନେ ପାର୍ଟ 1 କରିକି ଅଳ୍ପ ଆଜି କିଛି ଦେଖିଦେବି, କାଲି ଆଉ କିଛି ଦେଖିଦେବି, ସରିଲା। ଆଉ ଏତିକି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ପାଖରେ ତା ବେଲ୍ ଘଣ୍ଟିଟା ଟିକେ ଟିଙ୍ଗ ଟଙ୍ଗ ଟିଙ୍ଗ କରିକି ବଜେଇଦେବେ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପଇସା ପଡ଼ିବନି ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ମୋର କେବଳ ଫ୍ୟାନ୍ସି ଶାଢ଼ୀ, ମୁଁ କଟନ୍ ଶାଢ଼ୀ ପିନ୍ଧେନି। ତାର ଗୋଟେ ଷ୍ଟୋରି ଅଛି, ଯେଉଁମାନେ ସେ ଷ୍ଟୋରି ଜାଣିବାକୁ ଚାହାନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦୀର୍ଘ 9 ବର୍ଷ ହେଲାଣି ମୁଁ କଟନ୍ ଶାଢ଼ୀ ପିନ୍ଧୁନଥିଲି। କାହିଁକି ପିନ୍ଧୁନଥିଲି ସେଟା ମୋତେ ପଚାରିଲେ ମୁଁ ସେଟା ଆପଣମାନଙ୍କୁ କହିବି। କେବଳ ଫ୍ୟାନ୍ସି ଶାଢ଼ୀ ଦେଖି, ମୋ ବେଶୀ କଟନ୍ ଶାଢ଼ୀ ନାହିଁ। ଏବେ ମୁଁ କଟନ୍ ଶାଢ଼ୀ ଗୋଟେ ବର୍ଷ ହେଲା ପିନ୍ଧୁଛି। ଯାହା ଯେତିକି ଅଛି ତାକୁ ବି ଦେଖେଇଦେବି। ହଉ ସାଙ୍ଗ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ତ ଆଜି ଏଇ ଗେଟଅପ୍ରେ କ'ଣ ଲାଗୁଛି କହିବେ। ଏମିତି ନର୍ମାଲ ଯେହେତୁ ଗୋଟେ ଭିଡ଼ିଓ ଶାଢ଼ୀ କଲେକ୍ସନଟା ଦେବି, ଏତେ ଗର୍ଜିୟସ୍ ଶାଢ଼ୀ ଯେହେତୁ ଅଛି, ତ ଟିକେ ଲୁକ୍ଟା ସେଇଭଳିଆ ନଦେଲେ ମ୍ୟାଚ୍ ଆସିବନି। ସେଥିପାଇଁ ଅଳ୍ପ ହାଲକା ଫୁଲକା ମୋ ଝିଆରୀ ମୋତେ ଏମିତି ଲଗେଇ ଲଗେଇ ଦେଇଛି। ହଁ, ଚାଲନ୍ତୁ, ବସିଛି ଶାଢ଼ୀ କଲେକ୍ସନ୍ ପାଇଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆସନ୍ତୁ ସାଙ୍ଗମାନେ, ଦେଖିବା ମୋ ଶାଢ଼ୀ କଲେକ୍ସନ୍। ଏଇଟା ଗୋଟେ ୱାଇନ୍ କଲର୍ ଶାଢ଼ୀ ମୋର। ଏଇଟା ଭାଇନା ଆର ବର୍ଷ ଆନିଭର୍ସରୀକି ମୋତେ ଏଇଟା ଗିଫ୍ଟ କରିଥିଲେ। ଆର ବଡି ଯାକ ଏମିତି, କିଛି ଆର ଅଲଗା ନାହିଁ, ଟୋଟାଲ ବଡି ଏମିତି। ଏଟା ଖୋଲିଗଲେ ଦେଖେଇ ହବନି ଭଲସେ। ଏଇ ଦେଖନ୍ତୁ, ବଡି ଯାକ ୱାଇନ୍ କଲର, ବଡି ଯାକ ଏମିତି, ଏଇ ମୋତି କାମ ହେଇଛି ଏମିତି, ପୁରା ଫୁଲ ବଡି ଏମିତି, ଆଉ କିଛି ଅଲଗା ନାହିଁ। ଏଇଟା ଖସିଗଲା, ଗୋଟେ ସାଇଜ କରି ଏମିତି ଏମିତି, ଏଇ ଏମିତି ଫୁଲ ହେଇଛି, ବଡି ଯାକ ଏମିତି ଟୋଟାଲ ଫୁଲ ଗୁଡା। ବାସ୍, ଇଏ ଗୋଟେ ଶାଢ଼ୀ। ୟା ବ୍ଲାଉଜଟାକୁ ଦେଖିଦିଅନ୍ତୁ, ତା ବ୍ଲାଉଜଟା ବର୍ବାଦ ହେଇଯାଇଛି। ପୁରା ନର୍ମାଲ ବେକ କରିଥିଲି, ମୁଁ ତାକୁ କହିଲି ଟିକେ ଏମିତି କରିବାକୁ ଡିଜାଇନ, ସେ ଗୋଟେ ଏତେ ବଡ଼ କାଟି ଦେଇଛି। ଭାଇନା ପିଠି ଦେଖିଲେ ହିଁ ଡେଉଁଛନ୍ତି, କହୁଛନ୍ତି ଏଇଟା କ'ଣ ଏତେ ବଡ଼, ଜଷ୍ଟ ଟିକିଏ ଏମିତି କାଟିଲେ ହେଇଥାନ୍ତା, ସେ ପୁରା ହୋଲ୍ କରିଦେଇଛି ପିଠିଟାକୁ ଏତେ ବଡ଼। ଆଉ ଏମିତି ଏଇ ତ ମୋର ସବୁବେଳେ ଏତିକି ହାତ ମୁଁ କରେ, ମୋତେ ଭଲ ଲାଗେ ଏତିକି ହାତ, ସବୁ ବ୍ଲାଉଜ ମୋର ଏତିକି ହାତ। ବାସ୍, ଏଇଟା ବ୍ଲାଉଜ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଟିକେ ଲେହେଙ୍ଗା ପାଟର୍ନର, ଇଏ ଟିକେ ଡିଫରେନ୍ସ ଏ ଶାଢ଼ୀଟା। ଏହାର ଏଇ ମାନେ ସିଫନ ସାୟା, ଯେହେତୁ ଏଟା ନେଟ୍ର କୁଞ୍ଚ ରହିବ, ସିଫନ ସାୟା। ସାୟାଟା କ'ଣ ଦେଖେଇବି ଏମିତି। ଶାଢ଼ୀଟା ଦେଖନ୍ତୁ, ଡ୍ରାଇ ୱାଶ ହେଇକି ଥୁଆ ହେଲାଣି 3-4 ବର୍ଷ ହେଲାଣି, ଆକୁ ପିନ୍ଧା ହଉନି, ଆକୁ ପିନ୍ଧିବାକୁ ମତେ ଅବାଗିଆ ଲାଗିବନି। ଏଇଟା ତା ମାନେ ଇଏ ଦେଖନ୍ତୁ କେମିତି କାମ ହେଇଛି। ଏଇଟା ଭୁବନେଶ୍ୱର ତାରିଣୀରୁ ଭାଇନା ଆଣିଥିଲେ ତା ଆର ବର୍ଷ ଆନିଭର୍ସରୀ କି। ଏଇଟା ହଉଛି ତାର କୁଞ୍ଚି, ଦେଖନ୍ତୁ, ଏଇ ତାର ଏଟା କୁଞ୍ଚି। ଏଇଟା ଡ୍ରାଇ ୱାଶ ଯେହେତୁ ହେଇଯାଇଛି, ତାକୁ ମୁଁ ଖୋଲିଲେ ଆଉ ଭାଙ୍ଗି ପାରିବିନି। ତା ଅଣ୍ଟାରେ ସାଙ୍ଗମାନେ ଦେଖନ୍ତୁ, ଅଣ୍ଟାରେ ଏତିକି ରହିବ ତାର ଡୋର, ବାନ୍ଧିବେ ପୁରା ଭଲସେ ଦେଇକି ତାପରେ ଲୁଗାଟାକୁ ପିନ୍ଧିବେ। ଏଇଟା ଯଦି ହେଲା ଖୋଲିଦେବି ଆଉ ଭାଙ୍ଗି ହିଁ ପାରିବିନି। ଏଇଟା ଏଇ ଶାଢ଼ୀଟା ତ ଖୋଲି ହିଁ ଗଲା, ଡ୍ରାଇ ୱାଶ ହେଇକି। ସାଙ୍ଗମାନେ ବିଶ୍ୱାସ କରୁନାହାନ୍ତି, ଦେଖ, ଡ୍ରାଇ ୱାଶ ହେଇକି ଆସିଛି, ଖୋଲା ବି ହେଇନି ତା ଷ୍ଟିକର। ଏଇଟା ତା ଆଞ୍ଚଲ ଆଉ ଏଇଟା ତା ବ୍ଲାଉଜ। ଏଇଟା ପଛ ହୁକ୍ ବାଲା, ଇଏ ବି ଡ୍ରାଇ ୱାଶ ହେଇକି ଏଇଠି ଆସିଛି, ଇଏ ବି ଖୋଲା ହେଇନି। ପଛ ହୁକ୍, ଏଇ ତା ହାତ ନର୍ମାଲ, ଆଗ ଫ୍ରଣ୍ଟ ଏମିତି। ଏଇଟା ଗୋଟେ ଗଲା। ଆଉ ଗୋଟେ ସେକେଣ୍ଡ ଶାଢ଼ୀ, ଏଇଟା ମୋର ଯୋଉ ଧରମ ବାପ ଘର ଆର ବର୍ଷ ଏଇଟା ମତେ ଦେଇଛନ୍ତି। ଆଉ ଏ ଶାଢ଼ୀ ପଛର ବହୁତ ବଡ଼ ଗୋଟେ ଷ୍ଟୋରି ଅଛି, ଯେବେ ଚାହିଁବେ ମୁଁ ଏ ଷ୍ଟୋରି କଥା କହିବି। ଏଇଟା ମତେ ସେ ଦେଇଥିଲେ ପୁଅକୁ ପ୍ୟାଣ୍ଟ ସାର୍ଟ। ଏଇଟା ବି ସେମିତି, ମାନେ ଏଇଟା କେନ୍ଦ୍ରାପଡ଼ାରୁ ବୋଧେ ସେ ଆଣିଥିଲେ, ସେ ବାପା ଆଣିଥିଲେ ବୋଧେ କେନ୍ଦ୍ରାପଡ଼ାରୁ କ'ଣ, ମୁଁ ଭଲସେ ଜାଣିନି, ମତେ ତ ଦେଇଥିଲେ ଏଇ କଲରଟା। ଆଉ ଏ ଗୋଟିଏ କଲର ଆଉ ଗୋଟିଏ କାମ, ଯେ ଏ ବୁଟି କାମ ଦେହ ଯାକ ଦେଖନ୍ତୁ। ଶାଢ଼ୀଟାକୁ ଏମିତି ଦେଖାନ୍ତୁନି, ପୁରା ଭଲସେ ଦେଖାନ୍ତୁ। ହଁ, ସେମିତି ଦେଖ, ସେମିତି ଦେଖିଲେ ଭଲ ଲାଗିବନି। ଏମିତି ଶାଢ଼ୀଟା ଏମିତି ଦୂରରୁ କେବଳ ଏମିତି ଦେଖ। ଏଇଟା ତା ବ୍ଲାଉଜ, ଇଏ ବି ସେ ନର୍ମାଲ। ଏଇ ସେମିତି ଦେଖ, ସେ ଜୁମ୍ ଫୁମ୍ କରିକି ଦେଖ। ଆଉ ଇଏ ଗୋଟେ ସେମିତି ଡ୍ରାଏ ୱାଶ ହେଇକି ଆସିକି ଅଛି। ଇଏ ଖୋଲି ହିଁ ହବନି ୟାର, କିନ୍ତୁ କୁଞ୍ଚିରେ ରହିବ। ଏଇଟା ପେପର ପଶି ଡ୍ରାଏ ୱାଶ ହେଇକି ଆସିକି ଅଛି। ପଳେଇଲାରେ ପେପର ପଶିକି ଆଉ କୁଞ୍ଚିରେ ଏଇଟା ରହିବ। ଦେଖେଇ ଦଉଛି ଶାଢ଼ୀଟା। ଏଇଟା କୁଞ୍ଚି ଆଉ ଏଇଟା ଦେହ। ଏଇଟା ଭାଇନା ଗୋଟେ କୋଉଠୁ ଗୋଟେ ଆଣିଥିଲେ କେନ୍ଦ୍ରାପଡ଼ାରୁ ଏଇଟା। ଆଉ ଏଇଟା ତା ବ୍ଲାଉଜ, ଏଇଟା ତା ବ୍ଲାଉଜ। ଏଇଟା ଗୋଟେ ଶାଢ଼ୀ। ଏଇଟା ବି ଦେଇଥିଲେ, ଏଇଟା ଦେଇଥିଲେ। ମୁଁ ଫାଷ୍ଟ ମୋ ଫ୍ୟାମିଲି ସାଙ୍ଗରେ ଯାଇଥିଲି ପୁରୀ। ଏଇଟା ମୋ ନଣନ୍ଦ ଦେଇଥିଲେ। ଏଇଟା କଟକରୁ ଆଣିଥିଲେ, କୋଉଠୁ ଆଣିଥିଲେ ମୁଁ ଜାଣିନି। ଏଇଟା ମୋତେ ଗିଫ୍ଟ କରିଥିଲେ ଆଉ ନଣନ୍ଦ। ଏଇଟା ହେଇ ତା ଆଞ୍ଚଲ। ଇଏ ହେଲା ଗୋଟେ ପିଚ୍ କଲର ସାଙ୍ଗରେ ଘିଅ କଲର। ଏଇଟା ହେଲା ପିଚ୍ କଲର, ଡବଲ ହେଇକି ରହିବ। ଏଇଟା ବଡି, ଏଇଟା କୁଞ୍ଚି। ଶାଢ଼ୀ ପ୍ରାୟ ଦେଖିଥିବେ, ପିନ୍ଧିଥିବେ କଣ, ମୁଁ କି ଛାଡ଼ିନି ଜାଣିନି। ଶାଢ଼ୀ ବହୁତ ୱେଟ୍, ବହୁତ ୱେଟ୍ ଏ ଶାଢ଼ୀ। ଏଇଟା ଡବଲ କଲର, ଯେହେତୁ ପିଚ୍ କଲରଟା ତା ସାଙ୍ଗରେ ରହୁଛି, ବଢିଆ ଲାଗୁଛି ଏଇ କଲରଟା। ଏଇ କଲରଟା, ତା ଆଞ୍ଚଲଟା ଟିକେ ଦେଖନ୍ତୁ। ଏଇଟା ହେଲା ତା ଆଞ୍ଚଲ। ଏଇଟା ଆଞ୍ଚଲ କଣ, ଏଇଟା ବଡି ଆଉ ଏଇଟା ହେଲା କୁଞ୍ଚି। ଏଇଟା ଏମିତି ବଡିରେ ଏମିତି ପଡିବ। ଏମିତି। ତ ଏଇଟା ଗୋଟେ ବହୁତ ୱେଟ୍। ଏଗୁଡ଼ା ପିନ୍ଧିକି କ୍ୟାରି କରିକି କୌଣସି ପାର୍ଟି ଫାଟି ଯିବା ମୁସ୍କିଲ। ଶାଢ଼ୀ ଭାଙ୍ଗିବାକୁ ନା ଟାଇମ୍ ଲାଗିଯିବ ଆପଣଙ୍କୁ। ଏଇଟା ହେଲା ତା ବ୍ଲାଉଜ। ଏଇ ନର୍ମାଲ ମୁଁ ସବୁ ରାଉଣ୍ଡ ସେପ୍ ମାନେ ୟୁ ବେକ ବ୍ଲାଉଜ କରେ, ମତେ ଏତେ ଭଲ ଲାଗେନି, ଭାଇନାଙ୍କୁ ଏତେ ପସନ୍ଦ ନାହିଁ। ଏଇଟା ସେମିତି ଏଇ ଦେଖନ୍ତୁ, ଏଇ ବ୍ଲାଉଜଟା ହେଲା ଏମିତି। ଆଉ ଲାଷ୍ଟ ଆଉ ଗୋଟେ ଲାଷ୍ଟ ନାହିଁ। ଏଇଟା ଗୋଟେ ରଜରେ, ଏଇଟା ବି ସେ ଭାଇନା ଆଣିଥିଲେ ରଜରେ। ଗୋଟେ ଯାଇଥିଲେ, କୁଆଡ଼େ ଯାଇଥିଲେ ତ ଗୋଟେ ଯାଜପୁର ନା କୁଆଡ଼େ ଯାଇଥିଲେ, ଅଫର ଲାଗିଥିଲା ଗୋଟେ କୋଉଠି, ଏଇଟା ଆଣିଥିଲେ। ୟାର କିଛି ନାହିଁ, ୟାର ଏମିତି ବଡି, ହୋଲ ବଡି। ତଳଟା ହଉଛି ଗୋଡ଼ ପଟକୁ ଯୋଉଟା ରହିବ ଏମିତି ଚଉଡ଼ା ବର୍ଡର, ଆଉ ଯୋଉଟା ଉପର ପଟ ରହିବ ସରୁ ବର୍ଡର। ଦେଖେଇ ଦଉଛି, ଦେଖେଇ ଦଉଛି ଏମିତି। ଏଇଟା ହେଲା ତା କାନି। ଏଇଟା ଗୋଟେ ମୁସଲିମ ଦୋକାନରୁ ଭାଇନା ଆଣିଥିଲେ, ସେଲ୍ ଲାଗିଥିଲା। ଏଇଟା ମୁସଲିମ ମାନେ ଏମିତି କଲର ଭେଲଭେଟ ଉପରେ ବେଶୀ ପିନ୍ଧନ୍ତି। ଏଇଟା ଗୋଟେ ସେଇ ଦୋକାନରୁ ଆଣିଥିଲେ, କିନ୍ତୁ ବଢିଆ ଶାଢ଼ୀଟା। ଲାଇନ୍ ଆସିଲା, ଲାଇନ୍ ନଥିଲା। ହେଇ ଦେଖନ୍ତୁ, ଏ ଶାଢ଼ୀର ବ୍ଲାଉଜଟା ମୁଁ ଦେଖେଇଦେବି। ହେଇ ଏଇଟା ଗୋଟେ ଶାଢ଼ୀ। କାରଣ ମୁଁ ନାଇଟ୍ ପିନ୍ଧୁଥିଲି, କଟନ ଲୁଗା ପିନ୍ଧୁନଥିଲି। ତ ଯୋଉ ଖଣ୍ଡେ ଲେଖା ଭାଇନା କରିଛନ୍ତି ଭଲ ଶାଢ଼ୀ। ଆଉ କାହିଁକି ନାଇଟ୍ ପିନ୍ଧିଲି ତାର ଗୋଟେ ବି ଷ୍ଟୋରି ଅଛି। ସେ ବିଷୟରେ ଜାଣିବାକୁ ଚାହିଁବେ କାହିଁକି ମୁଁ ଲୁଗା ପିନ୍ଧୁନଥିଲି, ନାଇଟ୍ ପିନ୍ଧୁଥିଲି, ତାହେଲେ ମୁଁ ସେ ଷ୍ଟୋରିଟାକୁ ଆପଣଙ୍କୁ କହିବି। ଏଇଟା ଇଏ ଆମର ହେଇଗଲାଣି କନ୍ଥା। ଆଉ ଏଇଟା ଗୋଟେ ବର୍ଷ ଆମ ଘରକୁ ଯାଇଥିଲି। ଆମ ବାପଘର ଗାଁରେ ହୁଏ ଚନ୍ଦନ ଯାତ୍ରା, ବର୍ଷକୁ ଥରେ ଯାତ୍ରା, ତ ସମସ୍ତେ ଏକାଠି ହୁଅନ୍ତି। ଏଇଟା ମୋ ଭାଇ ତା ପସନ୍ଦରେ ଗୋଟେ କିଣିକି ଆଣିଥିଲା, ଯାହା ଯେମିତି ଲାଗିବ। ଛୋଟ ଭାଇ ଆଣିଥିଲା ତା ପସନ୍ଦରେ। ସେ ତ ଗୁଜୁରାଟରେ ରହୁଥିଲା। ଏଇଟା ଆଣିଥିଲା। ଏଇଟା ସେମିତି ବଡି ପୁରା ଫୁଲ ସେମିତି କାମ ହେଇନି, ଯାହା ସେଇଆ। ତା କାନିଟା ଯାହା ଯେମିତି ସାଙ୍ଗମାନେ ଶାଢ଼ୀ ଯାହା ଯେତିକି ଅଛି। ଆଉ ମୁଁ ବହୁତ ବିଶ୍ୱାସ ଆପଣଙ୍କ ଉପରେ ରଖିଛି ଯେ ମୋତେ ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟ ଦେବେ। କୋଉ ଶାଢ଼ୀଟା କାହାକୁ ବେଶୀ ଭଲ ଲାଗିଲା କମେଣ୍ଟ କରିକି କହିବେ। ଶାଢ଼ୀ ଏତିକି ବେଶୀ, ଏତିକିରେ ତ ଭିଡ଼ିଓ ଲଙ୍ଗ ହେଇଯିବ। ଏଇ ବ୍ଲାଉଜଟା ଟିକେ ୱାର୍କ ବାଲା ଥିଲା।
ଏଇ ଶାଢ଼ୀଟାର ବ୍ଲାଉଜଟା ଆପଣଙ୍କୁ ଦେଖାଉଛି, ମୋତେ କାଢ଼ିବାକୁ ମନେ ନଥିଲା। ଏଇଟା ଦେଖାଉଛି। ଏଇଟାର ଏମିତି ଥିଲା। ଏଇଟା ହେଲା ତାର ମାନେ ଫ୍ରଣ୍ଟ। ଏମିତି ତାର ସବୁ ଥିଲା, ସେମିତି ଡିଜାଇନ ଦେଇଥିଲା, ତାକୁ ଖାଲି ସିଲେଇ କରିବାର ଥିଲା। ଏଇଟା ତାର 1/3 ହାତ, 1/3 ହ୍ୟାଣ୍ଡ। ମୋତେ ଏଇଟା କମ୍ଫର୍ଟେବୁଲ ଲାଗେନି ବ୍ଲାଉଜଟା ମୋତେ ପିନ୍ଧିଲେ, ମୋତେ ଖାଲି ଭେଲଭେଟ୍ ନା ଖାଲି କେଞ୍ଚି କେଞ୍ଚି ହେଲା ଭଳିଆ ଲାଗେ। ବ୍ଲାଉଜ ଆଉ ପଛପଟଟା ତ ଏମିତି ଆଉ ନର୍ମାଲ ଏମିତି ହୁକ୍ ପଛ। ଇଏ ମୋର ବ୍ଲାକ୍, ଇଏ ବ୍ଲାକ୍, ଟିଙ୍ଗ ଟିଙ୍ଗ। ଏମିତି ଏମିତି ଲାଇକ୍ ଦେବେ। ମୋ ଧନକୁ ଶୁଆଇକି ଭିଡ଼ିଓ କରୁଛି ଦେଖନ୍ତୁ। ମୋ ପୁଅ ଯୋଉ ବାଳୁଙ୍ଗା, ଏଗୁଡ଼ା ସବୁ ଖେବାଳିକି ପୁରା ଧ୍ୱଂସ କରିଦେଇଥାନ୍ତା। ଏଟା ଆଉ ଯାହା ଯେତିକି ଅଛି କାଲି ଭିଡ଼ିଓ ଦେବି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଶାଢ଼ୀଟାକୁ ଏମିତି ଆଉ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ଏଇଟା ମୋର ଏଇ ଶାଢ଼ୀଟା ସବୁ ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇ ଦଉଛି। ଏଇ ଶାଢ଼ୀଟାକୁ ଟିକେ ଆମ ଝିଅକୁ ବି ଟିକେ ଧରିବ, ଏଇଟା ଟିକେ ଦେଖିବ। ମୋ ଧନ ଶୋଇ ପଡ଼ିଛି। ଏଇଟାକୁ ଟିକେ ଦେଖେଇଦେବି ଆଉ ବ୍ୟାକ୍ କ୍ୟାମେରାରେ। ଆଉ ଏତିକି ତ ଶାଢ଼ୀ, ଆଉ କ'ଣ ଟିକେ ଟିକେ କ'ଣ ଥିବ ଦେଖେଇଦେବି। ସାଙ୍ଗମାନେ, ଶାଢ଼ୀଟାକୁ ଟିକେ ଭଲରେ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହେଲା ତାର ରହିବ ଫାଷ୍ଟରେ, ଏଇଟା ହେଲା ମଝିରେ ରହିବ। ହେଇ ଏମିତି ଏଇ ଡୋରଟାକୁ ଏମିତି ବାନ୍ଧିବେ, ବାନ୍ଧିଲା ପରେ ଏଇଟା ଷ୍ଟାର୍ଟ ହେଇଯିବ ଏଇଠୁ। ଏଇଟା ସାଙ୍ଗମାନେ ଦେଖନ୍ତୁ। ଏମିତି। ସାଙ୍ଗମାନେ, ଶାଢ଼ୀ କଲେକ୍ସନ୍ ଆପଣଙ୍କୁ ଦେଇଦେଇଛି ଭିଡ଼ିଓ, ମାନେ ମୁଁ ପୋଷ୍ଟ କରିନି, ଆଉ ସରିଗଲା ଏଇନା। ଏ ଦେଖନ୍ତୁ, ଏଠି ସବୁ ପଡ଼ିଛି, ବ୍ୟାଗ୍ରେ ପଡ଼ିଛି। ଆଉ ଏମିତି କଥା। ଆଉ ଭୋକ ବି ଜୋର ଲାଗିଲାଣି, କାହିଁକି କହିଲେ ପୁଅକୁ ଆଗେ ଦେଇଦେଲି, କାରଣ ସିଏ ଛୋଟ ଛୁଆ ସମ୍ଭାଳିବନି। ମୋର ସେ 3ଟା 4ଟା ଚଳିବ, ଆଗେ ଭିଡ଼ିଓଟା କରିଦିଏ। ସେ ଟ୍ୟୁସନ୍ ଯିବ, ପିଲା ଟ୍ୟୁସନ୍ ପାଠ ପଢ଼ିବ, ସେ କ୍ୟାମେରା ଧରିପାରିବ ନା। ଏଇଟା କ'ଣ ବାହାରୁଛି ଦେଖନ୍ତୁ। ଏଇଟା ତ ଜାଣିଥିବେ ଆପଣ ପହଞ୍ଚି ବାହାରେ। ଆଉ ଛାଡ଼, ଆଉ ଭିଡ଼ିଓ ଲଙ୍ଗ ହେଇଯିବ, ସେମିତି କହୁଛି, ଏତେ ଗପୁଛୁ, ଭିଡ଼ିଓ ଲଙ୍ଗ ହେଇଯିବ। ହଉ ସାଙ୍ଗମାନେ, ପ୍ଲିଜ୍ ଆପଣ ବହୁତ ସାରା ଭଲ ପାଇବା ଦେବେ, ଆଉ ଆପଣମାନଙ୍କୁ ଭଲ ପାଇବା ଆମ ଦରକାର, ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ସାଙ୍ଗସାଥିମାନଙ୍କୁ ସେୟାର କରିବେ, କମେଣ୍ଟ କରିବେ, କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିଲା, କାହାକୁ ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। ଆଉ କିଏ କୋଉଠୁ ମୋ ଶାଢ଼ୀ କଲେକ୍ସନ୍ ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଟିକେ ଟିକେ କହିବେ କି କୋଉଠି ଦେଖୁଛନ୍ତି ବୋଲି। ଆଉ କଥା ହେଉଥିଲେ କଥା ହେବି, ଗୋଟେ ମିନିଟ୍ ହେଇଗଲା। ହଉ ସାଙ୍ଗମାନେ, ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରିବି ପାର୍ଟ 2ର ଭିଡ଼ିଓ ଆଣିବା ପାଇଁ।